ଯେ ଆମେ ରେଢ଼ାଖୋଲରୁ ପାର୍ଲାମେଣ୍ଟ ପାଇଁ ବି ସମ୍ବଲପୁର ଆଉ ବିଧାନସଭା ପାଇଁ ହାଇଏଷ୍ଟ ଭୋଟରେ ଆମେ ବିଜୁ ଜନତା ଦଳକୁ ଜିତେଇବା। ପାର୍ଲାମେଣ୍ଟ ସଦସ୍ୟ ପାଇଁ ବି ଏବଂ ବିଧାନସଭା ପାଇଁ ମଧ୍ୟ ହାଇଏଷ୍ଟ ଭୋଟରେ ଆମେ ବିଜୁ ଜନତା ଦଳକୁ ଜିତେଇବା। ସେଟା ହେବ ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ବୁଝିଲ?
ଆଜ୍ଞା।
ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ବେପାର ଯିବି, ସମସ୍ତେ ଭାଇ ଭାଇ ଭଳିଆ କାମ କରିବା। ସମସ୍ତଙ୍କୁ ଡାକିବ, ସମସ୍ତଙ୍କୁ ଇନଭଲ୍ଭ କରିବ, କାହାକୁ ଅବହେଳା କରିବ ନାହିଁ। ସମସ୍ତେ ଆମ ବିଜୁ ଜନତା ଦଳ, ଆମେ ସମସ୍ତେ ଗୋଟିଏ ପରିବାରର ଏବଂ ସମସ୍ତେ ପରିବାର ଭଳିଆ କାମ କରିବା। ଆଜି ସଂକଳ୍ପ ନିଅ ବିଜୁ ବାବୁଙ୍କ ଫଟୋ ଆଗରେ ଯେ ଆମେ ପାର୍ଲାମେଣ୍ଟ ପାଇଁ ଏବଂ ବିଧାନସଭା ପାଇଁ ରେଢ଼ାଖୋଲରୁ ହାଇଏଷ୍ଟ ଲିଡ୍ ବିଜୁ ଜନତା ଦଳକୁ ଦେବା, ହେଲା?
ଆଜ୍ଞା।
ଏବଂ ସମସ୍ତଙ୍କୁ ନେଇକରି କାମ କରିବ। ସମସ୍ତେ ଆମ ବିଜୁ ପରିବାରର ଲୋକଙ୍କୁ ଡାକିବ, ବାଛ ବିଚାର କିଛି ନାହିଁ। ସମସ୍ତଙ୍କୁ ଡାକିକରି କାନ୍ଧରେ କାନ୍ଧ ଦେଇକରି ଆମେ ଚାଲିବା, କାହା ବିରୁଦ୍ଧରେ ଆମେ କହିବା ନାହିଁ, ହେଲା? ତେଣୁ ଏବେ ସଂକଳ୍ପ ବିଜୁବାବୁଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦିଅ। ମୁଁ ବହୁତ ଖୁସି ଆଜି ତୁମମାନଙ୍କୁ ଦେଖିକିରି। ମୁଁ ଯିବି, 2-3 ଦିନ ପରେ ଯିବି, ଆମେ ଡାଇରେକ୍ଟ ସିଧାସଳଖ ଭେଟ ହବା। ସମସ୍ତଙ୍କୁ କହିଦିଅ ସେଠୁ।
ଆଜ୍ଞା।
ଠିକ ଅଛି, ଫେର କଥା ହେବା। ନମସ୍କାର ସମସ୍ତଙ୍କୁ, ଜୁହାର।
ଦେଖା।